ଆଜି ମୁଁ ଗୋଟେ ବ୍ୟାକ୍ ସାଇଡ଼୍ରେ ନୂଆ ଡିଜାଇନଟେ ବାଗେଇଛି, ଦେଖିପାରୁଥିବେ। ଏମିତି ଡିଜାଇନ କେଉଁ ଭିଡ଼ିଓରେ ନଥିବ। ମୁଁ ଆଜି ଗୋଟେ ନୂଆ ଡିଜାଇନ ବାଗଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଆଇଡ଼ିଆ ଡିଜାଇନରକୁ। ଚାଲନ୍ତୁ, ଆଗେ ପ୍ରଥମେ ବ୍ଲାଉଜର ମେଜରମେଣ୍ଟ କରିବା। ମୁଁ ଏଠି ଉପର ବେକର ଲମ୍ବ ନେଇଛି 2 ଇଞ୍ଚ, ଦେଖିପାରୁଥିବେ, ଯେଉଁଠି ହେଲା ଚିହ୍ନ ଦେଇଦେଲି। ତାପରେ ତଳ ଲମ୍ବ ନେଇଛି ମୁଁ 9.5 ଇଞ୍ଚ ନେଇଛି, ଯେଉଁଠି ହେବ ସେଇଠି ଚିହ୍ନ ଦେଇଦେଇକି ତାପରେ ଏଠି ମୁଁ ବୋର୍ଡ଼ କରିବା ପାଇଁ 3 ଇଞ୍ଚ ନେଇଛି। ତଳ ବେକର ତଳ ଲମ୍ବଟା ଦେଖୁଥିବେ, ଟିକେ ବୋର୍ଡ଼ କଲେ ଆମକୁ ଟିକେ କମ୍ଫର୍ଟେବୁଲ୍ ଲାଗିବ ପିନ୍ଧିବା ପାଇଁ। ତ ତାପରେ ସ୍କେଲ୍ ପକାଇକି ତାକୁ ସେପ୍ କରିଦେବେ। ମୁଁ ଏଠି ରାଉଣ୍ଡ କରିବାର ଅଛି, ଏଠି ଗୋଲ କରି ଷ୍ଟାଇଲ୍ କରିବାରେ ମୋର ଅଲଗା ଅଛି। ତାପରେ ଆକୁ କପଡ଼ା ୱିଥ୍ ଅସ୍ତ୍ରକୁ ଆପଣମାନେ କାଟିଦେବେ। ତ ଦେଖିପାରୁଥିବେ, ମୁଁ ବ୍ଲାଉଜ୍ ଉପରେ ଗୋଟେ ଷ୍ଟାଇଲ୍ କରିବାର ଅଛି। କପଡ଼ା ଉପରେ ମୁଁ ଏଠି ପାଇପିନ୍ ଲଗେଇବି। ତ ଚାଲନ୍ତୁ, ପାଇପିନ୍ ଏବେ ଗୋଟିଏ ମାପରେ, ମୋର ଅଲଗା ଗୋଟେ ଭିଡ଼ିଓ ଅଛି, ଆପଣମାନେ ଯାଇକି ସେ ଭିଡ଼ିଓ ଦେଖିପାରିବେ। ଯଦି କମେଣ୍ଟ ବକ୍ସରେ କହିବେ, ମୁଁ ଆର ଲିଙ୍କ୍ ପଠାଇଦେବି। ମୁଁ ଗୋଟିଏ ସାଇଜ୍ରେ ଦେଖନ୍ତୁ, ସବୁ କଟ୍ ପିସ୍ ବାହାରିଗଲା ମୋର ପାଇପିନ୍। ଆକୁ ଏବେ ଜଏଣ୍ଟ କରିଦେବା। ଟିକେ ଡବଲ୍ ସିଲେଇ କରିଦେଲେ ପାଇପିନ୍ ଆଉ ଆମର ଯେଉଁ ସିଲେଇଟା ଫିଟିବ ନାହିଁ। ବ୍ଲାଉଜ୍ ଅନୁସାରେ ମୋର ଲମ୍ବ ହେଇଗଲା ପାଇପିନ୍। ମନେ ରଖିଥିବେ, ଜଏଣ୍ଟ କଲାବେଳେ ଯେଉଁ ଆମର ଜଏଣ୍ଟ ପଟଟା ଯେମିତି ଉପର ପଟ ରହୁଥିବ, କାରଣ ପାଇପିନ୍ ହେଇସାରିଲା ପରେ, ସେଇଟା ସିଲେଇ ସରିଲା ପରେ ଆମେ ଯେତେବେଳେ ପାଇପିନ୍ ବାହାର କରିବା, ଯେଉଁ ଜଏଣ୍ଟ ପଟ ସିଲେଇରା ସବୁ ଭିତର ପଟେ ରହିବ, ଯେମିତି ସେଇ ଅନୁସାରେ ସିଲେଇ କରିବେ। ତାପରେ ଦେଖ, ମୁଁ ଏଠି ଡାମ୍ଫଣ ମାଧ୍ୟମରେ ମୁଁ ଏଠି ମୋ ପାଇପିନ୍ ବାହାର କରିଛି। ଆପଣ ମୋ ଭିଡ଼ିଓ ଯାଇ ଦେଖିପାରିବେ। ଆପଣ ଯେତେ ଚାହିଁଲେ ସରୁ କରି ପାଇପିନ୍ ବାହାର କରିବେ। ଏବେ ମୋର ପାଇପିନ୍ ରେଡ଼ି ହେଇଗଲା, ଦେଖିପାରୁଥିବେ। ଏବେ ଦେଖ, ମୁଁ ଗୋଟିଏ ମାପରେ ଆମେ ଯେଉଁ ପାଇପିନ୍ ଲଗେଇବା, ତାକୁ ଗୋଟିଏ ମାପରେ ପାଇପିନ୍କୁ କାଟିଦେବା। ଏବେ ମୋର ପାଇପିନ୍ ହେଇଗଲା। ବ୍ଲାଉଜର କପଡ଼ା ଉପରେ ଆମେ ଖଡ଼ି ଚିହ୍ନ ଦେଇଦେଲେ ଆମକୁ ସୁବିଧା ହେବ ଲଗାଇବା ପାଇଁ। ଦେଖ, ମୁଁ ରାଉଣ୍ଡ କରିକି ପୁରା ବ୍ଲାଉଜର ରାଉଣ୍ଡ କରିକି ମୁଁ ଖଡ଼ି ଚିହ୍ନ ଏଠି ଦେଇଦେଲି। ଦେଇଦେଲା ପରେ ଆମେ ଯେଉଁ ପାଇପିନ୍କି ରଖିଥିବା, ସବୁବେଳେ ମନେ ରଖିଥିବେ, ପାଇପିନ୍ଟାକୁ କପଡ଼ା ଉପରେ, ଯେମିତି ଆମେ ସିଲେଇ କଲାବେଳେ କପଡ଼ା ଉପରେ ରହୁଥିବ। ଆମେ ଯେତେବେଳେ ଅସ୍ତ୍ର ପକାଇକି ତାକୁ ନଉଟେଇ ଦେବା, ସେ ବାହାର ପଟକୁ ଯେଉଁ ପାଇପିନ୍ଟା ଆମର ଷ୍ଟାଇଲଟା ପଳେଇ ଆସିବ। ସେଇ ଅନୁସାରେ ସବୁବେଳେ ଲଗେଇବେ ପାଇପିନ୍ଟା। ଯଦି ଆମର ସେପଟରେ ଲଗେଇବେ, ତାହେଲେ ଯେଉଁ ଅସ୍ତ୍ର ସହ ଭିତରକୁ ପଳେଇ ଯାଇପାରେ। ସେଇ ଅନୁସାରେ ପାଇପିନ୍ ଉପର ପଟରେ ଯେମିତି ରହୁଥିବ, ସେଇ ଅନୁସାରେ ଲଗେଇବେ ପାଇପିନ୍। ନହେଲେ ଭିତର ପଟେ ରହିଯିବ, ଅସ୍ତ୍ର ସହ ଭିତରେ ରହିଯିବ ବି ପାଇପିନ୍। ତାପରେ ତାକୁ ଟିକେ ଡବଲ୍ ସିଲେଇ କରିଦେବେ। ସିଲେଇ କରିବା ଦ୍ୱାରା ଆମର ପାଇପିନ୍ ଆଉ ଖସିବ ନାହିଁ, କାରଣ ମୁଁ ଅସ୍ତ୍ର ତଳେ ରହି